ଅଦିନିଆ ବର୍ଷାରେ ଚାଷୀକୁଳ ହତାଶ। ଲଘୁଚାପ ଜନିତ ଅଦିନିଆ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ।
ଧାନ ଦେଖନ୍ତୁ, ଆମେ ଲୋନ୍ କରିକି ଚାଷ କରୁଥିଲୁ, ଆଉ ଅଦିନିଆ ବର୍ଷା ଯୋଗୁଁ ଆମ ଧାନ ବହୁତ ନଷ୍ଟ ହେଇଯାଇଛି। ଧାନ ବହୁତ ଗଜା ହେଇଯାଇଛି। ଆମେ ବି ବହୁତ ଶୁଖାଶୁଖି ଇଏ ସେ କରୁଛୁ। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ବିଲରେ ମୁଣ୍ଡ ଦେଇ, ହାତରେ ମୁଣ୍ଡ ଦେଇକି ବସିଛୁ। ଆଉ ଏଇଭଳିଆ ସବୁ ସମସ୍ୟା ଆମର, ଆଉ କ'ଣ କରିବୁ? ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଇଏ କରିଛି, ଏଥିପାଇଁ ଟିକେ ଦୃଷ୍ଟି ଦେଲେ ଆମେ ସେଥିପାଇଁ ଟିକେ ଚିର ଉପକୃତ ହବୁ।
ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷୀ ତାର ସବୁ ଉଦ୍ୟମ ଚଳାଇ କ୍ଷେତରେ ଫସଲ ଉପୁଜାଇଥିଲା। ଦୈବର ଯୋଗ ଏତେ ନିଷ୍ଠୁର, ଅଦିନିଆ ବର୍ଷା ଦ୍ୱାରା ସବୁ ଫସଲ ନଷ୍ଟ କରିଦେଲା। ଏବେ ଚାଷୀ ପୁଅ ହତାଶ ହୋଇ ବସି ରହିଛି।
ଆମର ଧାନ ତ କ୍ଷତି କହିଲେ ଆଉ କହିବୁ କ'ଣ? ଧାନ ତ ଯାହା କ୍ଷତି ହେଇଛି ଆପଣ ଦେଖୁଛନ୍ତି। 4 ଏକର ଚାଷ କରୁଥିଲୁ, ପ୍ରାୟ 2 ଏକର ଭଳିଆ କ୍ଷତି ହେଇଯାଇଛି। ଏକର ଖଣ୍ଡ ପାଣିରେ ବୁଡ଼ି ବି ଏପର୍ଯ୍ୟନ୍ତ ରହିଛି। ଆଉ ଆମର ଏକର ଖଣ୍ଡ ଗଜା ଗଛ ହେଇ ଉଠିଗଲାଣି। 2 ଲକ୍ଷ ଖଣ୍ଡ ଲୋନ୍ କରିଥିଲୁ। ବର୍ତ୍ତମାନ ଧାନ ସୁଝିବୁ କେମିତି ସେ କଥା ତ ଆମେ ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ମାଗୁଛୁ। ସରକାର କିଛି ଆମକୁ ସହଯୋଗ କଲେ ଆମେ ଋଣ କରିଥିବା ଟଙ୍କା ଆମର ସରକାର ଛାଡ଼ କରନ୍ତୁ, ନହେଲେ ଆମକୁ କିଛି ସହଯୋଗ କରନ୍ତୁ। ଆମର ତ ଆହାର ଗଲା, ଆମେ ଏଇ ଚାଷରେ ଚଳୁ। ବର୍ଷକ ସାରା ଆମେ ଏଇ ଚାଷ କରି ଆମ ଛୁଆ ପିଲା ଚଳୁ। ବର୍ତ୍ତମାନ ତ ଚାଷ ଗଲା, ଅଦିନିଆ ବର୍ଷା ନେଇଗଲା।
ଦୈବର ଯୋଗ ଏତେ ନିଷ୍ଠୁର, ଅଦିନିଆ ବର୍ଷା ଦ୍ୱାରା ସବୁ ଫସଲ ନଷ୍ଟ କରିଦେଲା। ଏବେ ଚାଷୀ ପୁଅ ହତାଶ ହୋଇ ବସି ରହିଛି। ତାର ଗୁହାରି ଶୁଣିବ କିଏ? ଦୁଃଖ କହିବ କାହାକୁ? ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଚାଷୀଙ୍କ ଦୁଃଖ ବୁଝୁଛନ୍ତି। ନିଶ୍ଚିନ୍ତ କୋଇଲରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
ସରକାର କେବେ ଆଙ୍କ କଥା ଶୁଣୁଛନ୍ତି, ଚାଷୀ କଥା ଶୁଣୁଛନ୍ତି, ଆର ସଂଶୋଧନ କରୁଛନ୍ତି, ଦେଖିବାକୁ ବାକି ରହିଲା।